ଡିଏସ୍ପି ହେଲେ ଆକାଶଦୀପ ଓ ମୁକେଶ କୁମାର, ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତିପତ୍ର। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ଖେଳାଳି ଆକାଶଦୀପ ଓ ମୁକେଶ କୁମାରଙ୍କୁ ବିହାର ସରକାର ଦେଇଛନ୍ତି ବଡ଼ ପଦବୀ। ଜୁଲାଇ 24ରେ ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ତରଫରୁ ଗୋଲ୍ଡ ମେଡାଲ ଲାଓ ନକରି ପାଓ ଯୋଜନା ଅଧୀନରେ ଡିଏସ୍ପି ପଦବୀରେ ନିଯୁକ୍ତି ମିଳିଛି। ପାଟନାର ଉର୍ଜା ଅଡିଟୋରିୟମରେ ଚାଲିଥିବା କାର୍ଯ୍ୟକ୍ରମରେ ଆକାଶଦୀପ ଓ ମୁକେଶ କୁମାରଙ୍କ ବ୍ୟତୀତ ଆଥଲେଟ୍ ପୀୟୁଷ ରାଜଙ୍କୁ ଏସ୍ଆଇ ପଦବୀରେ ମଧ୍ୟ ନିଯୁକ୍ତି ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଓ ଖେଳମନ୍ତ୍ରୀ ଶ୍ରେୟାସୀ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଖେଳ ଛାତ୍ର ବୃତ୍ତି ଚୟନପତ୍ର ଓ ସମ୍ମାନ ରାଶି ମଧ୍ୟ ପ୍ରଦାନ କରିଛନ୍ତି। ବିହାର ସରକାରଙ୍କ ତରଫରୁ ଗତ 2 ବର୍ଷରେ ବିଭିନ୍ନ ଖେଳରେ ବଢ଼ିଆ ପ୍ରଦର୍ଶନ କରିଥିବା 180 ଖେଳାଳିଙ୍କୁ ଅଲଗା ଅଲଗା ସରକାରୀ ବିଭାଗରେ ନିଯୁକ୍ତି ମିଳିଛି। ବିହାର ସରକାର ଏସିଆ ଅଣ୍ଡର 23ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଏବଂ ଆଥଲେଟିକ୍ସ ଚାମ୍ପିଅନସିପ୍ 2026ରେ ରୌପ୍ୟ ପାଇଥିବା ସେତୁ ମିଶ୍ରାଙ୍କୁ ସମ୍ମାନ ରାଶି ଭାବେ ପାଖାପାଖି 37 ଲକ୍ଷ ଟଙ୍କାର ପୁରସ୍କାର ମିଳିଛି। ଏହାଛଡ଼ା ଆଥଲେଟିକ୍ ବିଭାସ୍କର କୁମାରଙ୍କୁ 2 ଲକ୍ଷ ଟଙ୍କା ମିଳିଛି। ତେବେ ଆକାଶଦୀପ ଓ ମୁକେଶ କୁମାର ଏବେ ସ୍କ୍ୱାଡ୍ରେ ସାମିଲ ନାହାନ୍ତି। ତେଣୁ ଟିମ୍ ଇଣ୍ଡିଆକୁ କେବେ ଦୁହେଁ ଫେରିବେ, ତାକୁ ନେଇ ଫ୍ୟାନ୍ସ ଚାହିଁ ରହିଛନ୍ତି। ତେବେ ଆକାଶଦୀପ 2026 ଆଇପିଏଲ୍ରେ ଆହତ ହେବା କାରଣରୁ ପୁରା ସିଜନରୁ ବାଦ୍ ପଡ଼ିଥିଲେ।
बिल्कुल, एक बहुत बड़ा रिस्पॉन्सिबिलिटी है। सरकारी सर्वेंट होने का सौभाग्य प्राप्त हुआ है। जब भी अवसर मिलेगा, मैं समाज के लिए, बिहार के लिए जितना भी हो सके ईमानदारी और निष्ठा के साथ करने का कोशिश करूँगा। और सबसे बड़ी चीज़ है कि बिहार के यूथ, जो नेक्स्ट जनरेशन खिला आने वाले जो प्लेयर हैं, उनके लिए एक बहुत बड़ा प्रेरणा है कि आप मेहनत करो, सरकार आपके साथ खड़ी है।
मैं बहुत ही खुश हूँ। मेरे साथ साथ सारे बिहारी खुश हैं, जो ये मेडल लाओ और नौकरी पाओ के आयोजन से बहुत ही ज़्यादा खुश हैं हम लोग। पहले हमारे बाहर, राज्य के बाहर ऐसी स्कीम्स चलती, जैसे हरियाणा में है, हमारे बिहार में नहीं था। अभी बिहार में जो स्टार्ट हुआ है, शुरू हुआ है मेडल लाओ नौकरी पाओ, उससे हमारे बिहार के जितने भी खिलाड़ी हैं और जितने भी मेहनत कर रहे हैं, उनको बहुत प्रोत्साहन मिलेगी।
जिस तरीके
ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।